ମାର୍ଚ୍ଚ ଆରମ୍ଭରୁ ତାତିଲାଣି ରାଜଧାନୀ ଭୁବନେଶ୍ୱର ସହର। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଦିନ 12ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ଏହାକୁ ନଜରରେ ରଖି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବିଏମ୍ସି ପକ୍ଷରୁ ସ୍ଥାନେ ସ୍ଥାନେ ଜଳଛତ୍ର ବା ଜଳସେବା ଶିବିରର ବ୍ୟବସ୍ଥା କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶୋଷିଲା ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା। କିନ୍ତୁ ଏବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହୋଇଯାଇଛି ଲୋକଙ୍କୁ ମରଣ ମୁହଁକୁ ଠେଲିଦେବାର ଏକ ମାଧ୍ୟମ। ଜଳସେବା ଶିବିର ନାଁରେ କେବଳ ଟେଣ୍ଟ ଲଗାଇ ଗୋଟିଏ ମାଠିଆ ରଖାଯାଇଛି। ଆଉ ମାଠିଆରେ ଯେଉଁ ପାଣି ଅଛି, ସେଥିରେ ଶିଉଳି ହୋଇଯିବା ସହ ପାଣିରେ ପୋକ ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ଆପଣ ଜାଣିପାରୁଥିବେ ଏହା କେତେ ପିଇବା ଉପଯୋଗୀ। ଏମିତି ପାଣିକୁ ପିଇବା ମାନେ ରୋଗକୁ ନିମନ୍ତ୍ରଣ କରିବା ସଙ୍ଗେ ସମାନ। ଭୁବନେଶ୍ୱର ମହାନଗର ନିଗମର ମେୟର ଏବଂ କମିଶନର କେତେ ସଚେତନ ଅଛନ୍ତି ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ? ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି କି ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ବିଜୁ ଜନତା ଦଳ। କିନ୍ତୁ ବିଜୁ ଜନତା ଦଳର ଖାଇବା ଦାନ୍ତ ଏବଂ ଦେଖାଇବା ଦାନ୍ତ ସମ୍ପୂର୍ଣ୍ଣ ଭିନ୍ନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଥାନରେ ରହୁଛନ୍ତି, ସେଠି ପାନୀୟ ଜଳର ଅବସ୍ଥା ଯଦି ଏମିତି ରହିବ, ତେବେ ସାରା ରାଜ୍ୟରେ ସ୍ୱଚ୍ଛ ଜଳ ଯୋଗାଇବାରେ ଓଡ଼ିଶା ସରକାର କେତେ ଦୂର ସଫଳ? ଭୁବନେଶ୍ୱର ସହର ପଟିଆ ଅଞ୍ଚଳର ଜଣେ ସ୍ଥାୟୀ ବାସିନ୍ଦା ଏବଂ ସମାଜସେବୀ ଅଶୋକ ଦାସ ଏହାକୁ ନେଇ କ'ଣ କହୁଛନ୍ତି, ଆପଣ ଏହି ଭିଡ଼ିଓରେ ଦେଖନ୍ତୁ।
ନମସ୍କାର। ଇଏ ହେଉଛି କଳାରାହାଙ୍ଗ 2 ନମ୍ବର ୱାର୍ଡ଼ର ବିଏମ୍ସି 2 ନମ୍ବର ୱାର୍ଡ଼। ଓଡ଼ିଶା ସରକାର ଆଉ ବିଏମ୍ସି ତରଫରୁ ଜଳସେବା ଶିବିର ଭୁବନେଶ୍ୱର ମହାନଗର ନିଗମରେ। ଦେଖନ୍ତୁ, ଦୁଦିଆ ଖରାବେଳ, ବର୍ତ୍ତମାନ ଟାଇମ୍ ହେଉଛି 1:50, ମାନେ 2ଟା ବାଜିବାକୁ 10 ମିନିଟ୍ ଅଛି। ଉଦୁଉଦିଆ ଖରାବେଳ। ଆମେ ଦେଖିଲୁ ଏଠି ସରକାରଙ୍କର ତରଫରୁ ଗୋଟେ ଜଳ ସେବା ଶିବିର ହେଇଛି। ତେଣୁକରି ଆମେ ଗାଡ଼ିରୁ ଓହ୍ଲେଇ ଯେତେବେଳେ ଆମେ ଜଳ ପିଇବାକୁ ଗଲୁ, ଦେଖନ୍ତୁ ବର୍ତ୍ତମାନ କିଏ ନାହାନ୍ତି ଏଠି, ଖାଲି ଟେଣ୍ଟ ବନ୍ଧା ହେଇଛି, ଗୋଟେ ମାଠିଆ ଥୁଆ ହେଇଛି, ଗ୍ଲାସ୍ ନାହିଁ, କିଛି ନାହିଁ। ଆମେ ଦେଖିଲୁ ପାଣିର ଅବସ୍ଥା ଦେଖନ୍ତୁ, କିଭଳି ଶୁଦ୍ଧ ପାଣି, କିଭଳି ତା ଦେହରେ ହାତ ପୂରେଇ ପାଣି ପିଇବେ ଲୋକ, କୋଉଭଳି ଅବସ୍ଥାରେ। ଏତିକି ଖାଲି ଆମେ ମହାନଗର ନିଗମର ଅଧ୍ୟକ୍ଷ, ଚେୟାର, ମେୟର ସାହେବଙ୍କୁ ଆଉ କମିଶନରଙ୍କୁ ଖାଲି ଜଣାଇବାକୁ ଚାହୁଁ ଏ ବାର୍ତ୍ତାରେ ଯେ ଯଦି ପାଣି ଦେଉଛନ୍ତି, ଶୁଦ୍ଧ ପାଣି ଦିଅନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ନଜର ଦିଅନ୍ତୁ। ଏମିତି ଖାଲି ଯୋଜନା କରିକି ଲୋକଙ୍କ ଆଖିଠାର ମାରିକି ମହାଶିବରାତ୍ରିରେ ଏମିତିଆ କରାଯାଇଛି ବୋଲି ଖାଲି ବାହା ବାହା ନେବା ପାଇଁ କରନ୍ତୁ ନାହିଁ, ଉଚିତ ଭାବରେ କାର୍ଯ୍ୟ କରନ୍ତୁ।